ଭାରତରେ ପୁଞ୍ଜିନିବେଶ କରିବାକୁ ବିଶ୍ୱର ଉଦ୍ୟୋଗପତିଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁୟର୍କରେ ଅନୁଷ୍ଠିତ ବ୍ଲୁମବର୍ଗ ଗ୍ଲୋବାଲ ବିଜନେସ୍ ଫୋରମରେ ମୋଦି କହିଛନ୍ତି, ଭାରତରେ ଏବେ ପୁଞ୍ଜି ବିନିଯୋଗ କରିବାର ସୁବର୍ଣ୍ଣ ସୁଯୋଗ ଅଛି। ଆପଣଙ୍କର ଟେକ୍ନୋଲୋଜି, ଆମର ପ୍ରତିଭା, ଆପଣଙ୍କର ଉଚ୍ଚ ଅଭିଳାଷ, ଆମର ଦକ୍ଷତାର ସମନ୍ୱୟରେ ବିଶ୍ୱର ଦ୍ରୁତ ଅଭିବୃଦ୍ଧି ହେବ। ଯଦି ଆପଣ ନିଜ ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି, ତେବେ ଭାରତକୁ ଆସନ୍ତୁ। କିଛି ଅସୁବିଧା ହେଲେ ସେ ନିଜେ ଏହାର ସମାଧାନ କରିବେ ବୋଲି ଆମେରିକାର ଉଦ୍ୟୋଗପତିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ପୁଞ୍ଜି ବିନିଯୋଗକାରୀଙ୍କ ସୁବିଧା ପାଇଁ କର୍ପୋରେଟ୍ ଟ୍ୟାକ୍ସ କମ୍ କରିବା, କେତେକ ଅଦରକାରୀ ନିୟମକୁ ଉଚ୍ଛେଦ କରିବା ପରି ପଦକ୍ଷେପର ସୂଚନା ମଧ୍ୟ ଦେଇଥିଲେ ମୋଦି। ନ୍ୟୁୟର୍କରେ ମଧ୍ୟ ସେ ବିଭିନ୍ନ କମ୍ପାନୀର ସିଇଓଙ୍କୁ ଭେଟିଛନ୍ତି।
If you want to invest in a market where the latest trend and futures are appreciated, come to India. If you want to invest in urbanization, come to India. We have opened our defense sector like never before. If you want to make in India, for India and for the world, come to India.
ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ, ଆଚରଣ ବଦଳାଅ ନହେଲେ ଭୋଗିବ 1971ର ଅବସ୍ଥା। ପାକିସ୍ତାନକୁ ଟୁକୁଡ଼ା ଟୁକୁଡ଼ା କରି ଦିଆଯିବ ବୋଲି ସତର୍କ କରାଇ ଦେଇଛନ୍ତି ରାଜନାଥ ସିଂ। ରାଜସ୍ଥାନର ଜୟପୁରରେ ଜନସଂଘର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 103ତମ ଜୟନ୍ତୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆତଙ୍କବାଦୀଙ୍କ ପୁଲୱାମା ଆକ୍ରମଣ ସତ୍ତ୍ୱେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିନଥିଲା, ବରଂ କେବଳ ଆତଙ୍କବାଦୀଙ୍କ ଶିବିର ଧ୍ୱଂସ କରିଥିଲା। କିନ୍ତୁ ଯଦି ପାକିସ୍ତାନ ଆତଙ୍କବାଦ ବନ୍ଦ ନ କରେ, ନିଜ ଆଚରଣ ନ ବଦଳାଏ, ତେବେ ଭାରତ କ'ଣ କରିବ ତାହା କହିହେବ ନାହିଁ। 1971 କଥା ମନେ ପକାଇ ଦେଇ ରାଜନାଥ ସିଂ କହିଛନ୍ତି, ପାକିସ୍ତାନ ସୁଧୁରିବା ଉଚିତ, ନହେଲେ ଏହା ଖଣ୍ଡ ଖଣ୍ଡ ହୋଇଯିବ।
जो 65 और 71 में पाकिस्तान के दो टुकड़े हो गए थे, पाकिस्तान और बांग्लादेश बन गया था। मैंने कहा 71 की गलती मत दोहराना, नहीं पीओके का क्या होगा अच्छी तरह समझ लेना।
ଆତଙ୍କୀ ସଂଗଠନ ଜୈଶର ଟାର୍ଗେଟରେ ମୋଦି ଏବଂ ଡୋଭାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଉପରେ ଆତ୍ମଘାତୀ ଆକ୍ରମଣ ପାଇଁ ଜୈଶ ମହମ୍ମଦ ଯୋଜନା କରୁଥିବା ଗୁଇନ୍ଦା ରିପୋର୍ଟ ଦେଇଛି। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦର ପ୍ରତିଶୋଧ ନେବାକୁ ଆଇଏସ୍ଆଇର ଜଣେ ମେଜର ଜୈଶ ସହ ମିଳିତ ଯୋଜନା କରିଥିବା ସୂଚନା ମିଳିଛି। ଜୈଶ ମୁଖ୍ୟ ମାସୁଦ ଆଝାର ଏବଂ ଜମସେର ୱାନି ମଧ୍ୟରେ ହୋଇଥିବା ଏକ ଚିଠିରୁ ଏନେଇ ଜଣାପଡ଼ିଛି। ସେପଟେ ଜାମ୍ମୁ କାଶ୍ମୀରର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏଥିପାଇଁ ସେ ଶ୍ରୀନଗର ଗସ୍ତରେ ଅଛନ୍ତି। ସୁରକ୍ଷା ବାହିନୀ ଏବଂ ରାଜ୍ୟ ସରକାରୀ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ କ'ଣ ରହିଛି ସ୍ଥିତି, ସେ ନେଇ ଏନ୍ଏସ୍ଏ ଡୋଭାଲ ଆଗକୁ ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଗତ ଅଗଷ୍ଟରେ ମଧ୍ୟ ଡୋଭାଲ କାଶ୍ମୀର ବିଭିନ୍ନ ଅଞ୍ଚଳ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ପିଏନ୍ବି ଠକେଇ ମାମଲାରେ ଦେଶ ବାହାରେ ଥିବା ମେହୁଲ ଚୋକ୍ସି ଲାଗି ବଢ଼ିଲା ଅଡ଼ୁଆ। ଏହି ଠକେଇ ମାମଲାରେ ନୀରବ ମୋଦି ଏବଂ ତାଙ୍କ ମାମୁଁ ମେହୁଲ ଚୋକ୍ସି ଜଡ଼ିତ ଥିବାବେଳେ ତାଙ୍କୁ ଭାରତ ଆଣିବା ଲାଗି ମିଳିଛି ଗ୍ରୀନ୍ ସିଗ୍ନାଲ। ମେହୁଲ ଏବେ ଆଣ୍ଟିଗୁଆର ନାଗରିକତ୍ୱ ଗ୍ରହଣ କରିଥିବା ବେଳେ ଠକେଇ ମାମଲାରେ ତାଙ୍କୁ ତଦନ୍ତ ଲାଗି ଭାରତ ସରକାର ନେଇପାରନ୍ତି ବୋଲି କହିଛନ୍ତି ସେଠାକାର ପ୍ରଧାନମନ୍ତ୍ରୀ ଗାଷ୍ଟନ ବ୍ରାଉନି। ଅନ୍ୟପଟେ ମାମଲାରେ ସହଯୋଗ ଲାଗି 2017 ମସିହାରେ ବମ୍ବେ ହାଇକୋର୍ଟକୁ ଅବଗତ କରିଥିଲେ ମେହୁଲ ଚୋକ୍ସି। ତେବେ ମାମଲାର ତଦନ୍ତ ଆରମ୍ଭ ହେବା ପରେ ଉଭୟ ମାମୁଁ ମେହୁଲ ଚୋକ୍ସି ଏବଂ ଭଣଜା ନୀରବ ମୋଦି ଦେଶ ଛାଡ଼ି ପଳାଇଥିଲେ। ଏହାପରେ ମେହୁଲ ଚୋକ୍ସି 2018 ମସିହା ଜାନୁଆରୀ ମାସରୁ ଆଣ୍ଟିଗୁଆର ନାଗରିକତ୍ୱ ଗ୍ରହଣ କରିଛନ୍ତି। ମେହୁଲକୁ ପଚରାଉଚରା ଲାଗି ଭାରତ ସରକାର ନେବା ଲାଗି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଅନୁମତି ଦେବା ପରେ ମାମୁଁ ଭଣଜାଙ୍କ ଲାଗି ଅଡ଼ୁଆ ପଡ଼ିଛି।
As he exhausts all of his appeals, there is no decision that could be taken to extradite him. However, I can say to you that we are not interested in having Mehul Choksi in Antigua and Barbuda. He really brings no value to the country. We had the unfortunate situation in which he was cleared by Indian officials as a person in good standing as to what exactly happened in India and the fact that we got flawed information. The Indian officials have to take responsibility for that situation. In any case, our officials acted based on information from India, made him a citizen, only to be told subsequently that he's a crook. Now, what I can assure you is that ultimately he will be deported after he would have exhausted all of his appeals, or he'll be repatriated for that matter, or extradited back to India to face whatever charges you have against him. So it's just a matter of time.
ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟରୁ ଅବସର ନେବେ ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମାମଲାର ତଦନ୍ତରେ ଥିବା ସିବିଆଇ ଅଫିସର ସତୀଶ ଡାଗର। ମେ ମାସ 31 ତାରିଖରେ ସତୀଶଙ୍କୁ ଏହି ଦାୟିତ୍ୱ ମିଳିଥିବା ବେଳେ ଏହାର ତଦନ୍ତ ଚାଲିଛି। ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଥିବାବେଳେ ରାକେଶ ଆସ୍ଥାନା ଜଣେ ବ୍ୟକ୍ତିଙ୍କୁ ଅନୁକମ୍ପା ଦେଖାଇବା ସହ ଅର୍ଥ ନେଇଥିବା ନେଇ ଅଭିଯୋଗ ଆସିଥିଲା। ଏହାପରେ ମେ ମାସ 31 ତାରିଖରେ 4 ମାସ ମଧ୍ୟରେ ମାମଲାର ବିଚାର ଲାଗି ସମୟ ଧାର୍ଯ୍ୟ ହୋଇଥିଲା। ଡାଗରଙ୍କ ପୂର୍ବରୁ ମାମଲାର ତଦନ୍ତ ଏକେ ବାସି କରୁଥିଲେ। ତେବେ ତାଙ୍କୁ ପୋର୍ଟ ବ୍ଲେୟାରକୁ ସ୍ଥାନାନ୍ତର କରିବା ପରେ ସତୀଶ ଡାଗରଙ୍କୁ ମାମଲାର ତଦନ୍ତ ପାଇଁ ଭାର ମିଳିଥିଲା। ସତୀଶ ଡାଗର ଭିଆର୍ଏସ୍ ନେବା ପରେ କାହାକୁ ଏହାର ତଦନ୍ତ ଭାର ଦେବ ସିବିଆଇ, ତାହା ଉପରେ ନଜର ରହିଛି। ଆନ୍ଧ୍ରପ୍ରଦେଶର ଅନନ୍ତପୁରମରେ ଭାରସାମ୍ୟ ହରାଇ କେନାଲକୁ ଟ୍ରାକ୍ଟର ଖସିବା ଫଳରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସମସ୍ତ 4 ମୃତ ଶ୍ରମିକ ବିହାର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଆହତ ଅନ୍ୟ ଶ୍ରମିକଙ୍କୁ ଅନନ୍ତପୁରମ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ଠିକା ସଂସ୍ଥାର କାମରେ ଏହି ଶ୍ରମିକମାନେ ନିୟୋଜିତ ଥିଲେ। ଟ୍ରାକ୍ଟରରେ କାମ କରିବାକୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଏନେଇ ଖବର ପାଇବା ପରେ ଅନନ୍ତପୁରମ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗାଁ ଦାଣ୍ଡରେ ଜିଅନ୍ତା ଜାଳିଦେଲେ ଲୋକେ। ଗୁଣି ଗାରେଡ଼ି ସନ୍ଦେହରେ 55 ବର୍ଷୀୟ ବ୍ୟକ୍ତିଙ୍କୁ ଗାଁ ଦାଣ୍ଡରେ ଜିଅନ୍ତା ଜାଳି ଦେଇଛନ୍ତି। ଓଡ଼ିଶା ସୀମା ଆନ୍ଧ୍ର ଜୁମୁରିଗୁଡ଼ା ଥାନା ପୋଟଳବନ୍ଧ ଗାଁରେ ଘଟିଛି ଏଭଳି ଘଟଣା। ମୃତକ ଓଡ଼ିଆ ଭାଷାଭାଷୀ ପୋଟଳବନ୍ଧା ଗାଁର ଜୟରାମ ଖିଲ। କିଛି ଲୋକ ଧରି ନେଇ ବାନ୍ଧି ଦାଣ୍ଡରେ ପୋଡ଼ି ଦେଇଥିଲେ ତାଙ୍କୁ। ଖବର ପାଇ ଗାଁରେ ପହଞ୍ଚି ଜୁମୁରିଗୁଡ଼ା ପୋଲିସର ତନାଘନା ଆରମ୍ଭ କରିଛି। ଗାଁ ଦାଣ୍ଡରୁ ପାଉଁଶ ସଂଗ୍ରହ ସହ କିଛି ଲୋକଙ୍କୁ ପୋଲିସ ଅଟକ ରଖିଛି।
আমার নানাকে ମୁଇଁ ନଇଲା ବେଲେ ମାରଲା ଯେ ମାରଲା ବେଲେ ମୁଇଁ ଗତ ଉଠି ଯାଇ ବାକେ ମାରଲା ଥିନା ନାଇବାକେ ମାରଲା ବେଲେ କହିବାକେ ମୁଁ ଜାଣିଲି। ମୁଁ ଆର କାଇଟ ଜାନା ନାହିଁ। ଖଙ୍ଗାଲି କରି ମାରଲା ବୋଲି କହିବାକୁ ମୁଁ ଜାନା ଆର୍ ତେନ୍ କାଇଟ ଜାନି ନାହିଁ।
ଫଲନାଟା କରା ଚାନ୍ଦିଟା କରା ବୋଲି ମିଶା କୋନ କୋତ ନାଇଁ, କୋନ ଚକା କରତ ନାଇଁ। ଏତେ ମାଲା ହୋଇ ଲାଗାନି କୋନ କା ପାଡ଼ୁ ଦାରି କରି ବାନ୍ଧି କରି ସୁର କାଇ କରି ସେତେ ଖଙ୍ଗାଲି କରି ମାରଲା।
ସୁରକାଇ କରି ମାରଲା।
ନଲି ମନର ସଙ୍ଗେ ସୁର ଗାରିଆ ଫାକେ ସଙ୍ଗ କରି ସେତେ ଖଙ୍ଗାଲି କରି ଆନି ଆକାନ କରି ಕಂಗಾಲಿ କରି ମାରି ପକାଇଲା ମୁଁ ନଇଲା ବୋଲେ।
ଲଗାଣ ବର୍ଷାରେ ବେହାଲ ପୁନେ ସହର। ଲଗାତାର 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷାରେ ପୁନେ ସହର ଜଳବନ୍ଦୀ ହୋଇଛି। ସହରର ମୁଖ୍ୟ ସ୍ଥାନରେ 6 ଫୁଟର ଜଳ ପ୍ରବାହିତ ହେଉଥିବା ବେଳେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇ ରହିଛି। ସେପଟେ ଲୋକଙ୍କ ଉଦ୍ଧାର ଲାଗି ପୁନେ ମ୍ୟୁନିସିପାଲିଟି ପକ୍ଷରୁ ପଦକ୍ଷେପ ନିଆଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନେଉଛି ପୁନେ ପ୍ରଶାସନ। ପାକିସ୍ତାନରେ ହିନ୍ଦୁ ଏବଂ ସିନ୍ଧି ସମାଜର ଲୋକଙ୍କୁ ଦିଆଯାଉଥିବା ନିର୍ଯାତନାର ପ୍ରତିବାଦ ଜଣାଇଛି ସିନ୍ଧି ସମାଜ। ବରୋଦାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପୋଷ୍ଟରରେ କାଳି ବୋଳିବା ସହ ଏହାର ପ୍ରତିବାଦ କରିଛି ସିନ୍ଧି ସମାଜ। ପାକିସ୍ତାନରେ ହିନ୍ଦୁ ଏବଂ ସିନ୍ଧି ଲୋକଙ୍କ ହତ୍ୟା କରିବା ସହ ସେମାନଙ୍କୁ ଧର୍ମ ପରିବର୍ତ୍ତନ ଲାଗି ବାଧ୍ୟ କରାଉଥିବାକୁ ସମାଜ ପକ୍ଷରୁ ନିନ୍ଦା କରାଯାଇଛି। ଏଥିରେ ଭାରତ ସରକାର ହସ୍ତକ୍ଷେପ କରିବା ଲାଗି ସମାଜ ପକ୍ଷରୁ ଦାବି କରାଯାଇଛି। ଆଗକୁ ପାକିସ୍ତାନ ଏଭଳି କାର୍ଯ୍ୟକଳାପ ଜାରି ରଖିଲେ ସିନ୍ଧି ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
पाकिस्तान के अंदर हिंदू और सिंधी समाज के नागरिकों पर कई दिनों से अत्याचार हुए हैं और उन अत्याचारों में कई हिंदू और सिंधी समाज के नागरिकों का खून हो चुका है, उनको मारा डाल गया है। मार डालने की घटना और धर्मांतर की घटना को लेकर, मंदिरों के ऊपर हमले की घटना को लेकर, सभी बात को लेकर हम लोगों ने ये आंदोलन किया है। अगर नहीं करेंगे, इस बात को ध्यान नहीं देंगे, तो आगे आने वाले दिनों में वडोदरा सिंधी समाज, गुजरात सिंधी समाज और ऑल इंडिया सिंधी समाज, हिंदू समाज मिलकर उग्र आंदोलन करेंगे, ये बात तय है।
ଆସନ୍ତା 26ରୁ 28 3 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ, ଯେଉଁଥିରେ ଜାତୀୟ ସଭାପତି ଡକ୍ଟର ଜି ସଞ୍ଜୀମା ରେଡ୍ଡୀଙ୍କ ସହିତ ସାଧାରଣ ସମ୍ପାଦକ ରାଜେନ୍ଦ୍ର ସିଂ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସାରା ଦେଶରୁ 400ରୁ ଅଧିକ ଟ୍ରେଡ୍ ୟୁନିୟନ ଲିଡର ଏଥିରେ ସାମିଲ ହେବେ। 44ଟି ଶ୍ରମ ଆଇନକୁ ରଦ୍ଦ କରିବାକୁ ବିରୋଧ କରିଛି ମଜଦୁର କଂଗ୍ରେସ, ଯାହାକୁ ନେଇ ଅବସରରେ ଜାତୀୟ ସ୍ତରର ସେମିନାର ମଧ୍ୟ ଆୟୋଜନ କରାଯିବ। ଭାରତର ଜାତୀୟ ଅଭିବୃଦ୍ଧି ହାର କମିବା, ରପ୍ତାନୀ କମିବା, ବେକାରୀ ବୃଦ୍ଧି ଭଳି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ।
ଆଇଏନ୍ଟିୟୁସିର ୱାର୍କିଂ କମିଟିରେ ଯେଉଁ ସବୁ ବିଷୟ ମୁଖ୍ୟ ଆଲୋଚନା ହେବ, ତାହା ହେଲା ଭାରତବର୍ଷର ସାମ୍ପ୍ରତିକ ପରିସ୍ଥିତିରେ ଅର୍ଥନୈତିକ ଅଧୋଗତି, ସାରା ଦେଶରେ କିଭଳି ଜିଡିପି ଗ୍ରୋଥ୍ 5ରେ, ଅନଏମ୍ପ୍ଲଏଡ୍ ଗ୍ରୋଥ୍ 7.9ରେ, ଏଗ୍ରିକଲଚରାଲ ପ୍ରଡକ୍ସନ୍ ଏବଂ ମ୍ୟାନୁଫ୍ୟାକ୍ଚରିଂରେ କିଭଳି ଭାବରେ କମିଛି ଏବଂ ରପ୍ତାନି ମଧ୍ୟ କିଭଳି ଭାବରେ କମିଛି, ସେ ସମ୍ପର୍କରେ ଆଲୋଚନା ହେବ।
ପ୍ଲାଷ୍ଟିକ ମୁକ୍ତ କର, ମାଛକୁ ବଞ୍ଚାଅ, ଏଭଳି ନାରା ଦେଇଛନ୍ତି ତାମିଲନାଡୁର ଯୁବ ଇଞ୍ଜିନିୟର ଲାମାନ୍ୟୁ ଜୋସଫରାଜ। ସେ ପାଦରେ ଚାଲି ଚାଲି ନିଜର ଏ ପ୍ଲାଷ୍ଟିକ ମୁକ୍ତ ବାର୍ତ୍ତା କୋଲକାତାଠାରୁ ଗୁଜରାଟ ପର୍ଯ୍ୟନ୍ତ ସମସ୍ତ ଉପକୂଳ ଅଞ୍ଚଳମାନଙ୍କରେ ନିଜେ ପହଞ୍ଚି ଲୋକଙ୍କୁ ଏବଂ ଦୋକାନୀମାନଙ୍କୁ ଅବଗତ କରାଉଛନ୍ତି। ଏହା ସହ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଆମର ହେଉଥିବା କ୍ଷତି ସମ୍ପର୍କରେ ବୁଝାଉଛନ୍ତି। ଏ ବାର୍ତ୍ତା ନେଇ ସେ ପାଦରେ ଚାଲି ଚାଲି କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
Now I am going for a journey from Calcutta to Gujarat along the coastline of India by walk without money to create awareness on plastic and about self-responsibility. Plastic is not good to health, not good to nature, so we have to avoid plastic, and government is making many rules, so please kindly follow the rules and put plastic in dustbin and avoid plastic. ठीक है?
ଏବେ ବି କମିନାହିଁ ମହେନ୍ଦ୍ର ସିଂ ଧୋନିଙ୍କ ଚାହିଦା। ଭାରତର ସବୁଠାରୁ ସମ୍ମାନିତ ବ୍ୟକ୍ତିତ୍ୱ ଭାବେ ଅଧିନାୟକ ବିରାଟ କୋହଲିଙ୍କୁ ପଛରେ ପକାଇଲେ ମହେନ୍ଦ୍ର ସିଂ ଧୋନି। ଏହି ତାଲିକାରେ 8.58 ସ୍କୋର କରିଛନ୍ତି ଏମ୍ଏସ୍ଡି। 15.88 ପଏଣ୍ଟ ସହ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିବା ବେଳେ ଧୋନି ତାଙ୍କ ପଛରେ ରହିଛନ୍ତି। ଧୋନିଙ୍କ ପଛକୁ ରତନ ଟାଟା 8.2 ପଏଣ୍ଟ ସହ ରହିଛନ୍ତି। ତେବେ ତାଲିକାରେ 4.46 ପଏଣ୍ଟ ସହ ବିରାଟ କୋହଲି ଶେଷରେ ଅଛନ୍ତି। ଆଇସିସି ଦ୍ୱାରା ଜିମ୍ବାୱେ କ୍ରିକେଟ ଟିମ୍ ବ୍ୟାନ୍ ହେବା ପରେ 2020 ମସିହାରେ ଭାରତ ଗସ୍ତ ଲାଗି ଶ୍ରୀଲଙ୍କାକୁ ଆମନ୍ତ୍ରଣ କରିଛି ବିସିସିଆଇ। ଭାରତ ଗସ୍ତରେ ଶ୍ରୀଲଙ୍କା ଆସି ତିନୋଟି ଟି20 ମ୍ୟାଚ୍ ଖେଳିବ। 2020 ଜାନୁଆରୀ 5 ତାରିଖରେ ଗୁଆହାଟୀରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ସେପରି ଇନ୍ଦୋରରେ ଜାନୁଆରୀ 7 ତାରିଖରେ ଦ୍ୱିତୀୟ ଟି20 ଏବଂ ଜାନୁଆରୀ 10 ତାରିଖରେ ପୁନେରେ ତୃତୀୟ ଟି20 ଖେଳାଯିବାକୁ ଯୋଜନା ରହିଛି। ଏହି ଟି20 ସିରିଜ୍ର ଆୟୋଜନ ହେଲେ ଏହା ଭାରତରେ ପ୍ରଥମ ହେବ।